ବାବୁରେ, ହରି ହେ ଦୂତୀ କାମ କରୁ ଶୁଣିଅ ଅଚ୍ୟୁତ, ଆର ମଦନ ଜାଳରେ ତନୁ ଆରତ। ପଳଙ୍କ ତଜି ଉଠିଲେ ମୋହନ।
ଆଚ୍ଛା।
ଆର ଚନ୍ଦ୍ରସେନ ପୁରା କଳଗମନ ଯେ ରାଧା ଶୟନ ମନ୍ଦିରେ। ଦ୍ୱାରେ ପରବେଶ ହେଳ ଋଷିକେଶ ନାରାୟଣ ନାରାୟଣ ହେ। ହରି କବାଟରେ କର ଦେଲେ ଦୀନବନ୍ଧୁ ହେ। ବାବୁରେ, ତାହେଲେ ମାଇ ହରିକେ ଆମେ ଉଠାବାକେ ପଡବା।
ହଁ ହଁ।
କେନ୍ତା ବତରେ ଉଠାମା?
କେନ୍ତା ବତରେ ଉଠା?
ହୟ ହୟ।
ଟିକେ।
ହୟ ଗୋ ଉଠ ରାଧେ ମୋର ଜୀବନ ଜୀବନ।
ହଁ ହଁ।
ଆଗ ଉଠ ରାଧେ ମୋର ଜୀବନ ଜୀବନ। ଆଗ ଉଠ ଧନରେ ଉଠ ଧନ।
କୁଟକୁଟା କରି ଉଠାମି।
ଆଗ ଡାକୁଛେ ମି ନନ୍ଦର ନନ୍ଦନ। ମାଇ ଗୋ ଡାକୁଛେ ମି ନନ୍ଦର ନନ୍ଦନ। ମାଇ ଗୋ ଉଠ ଧନରେ ଉଠ ଧନ। ଆଗ ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଡ଼ ଗେଲ ରେ, କର ମତେ ଲାଡ଼ ଗେଲ। ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଡ଼ ଗେଲ ଗୋ, କର ମତେ ଲାଡ଼ ଗେଲ। ଏ କୁଲେ ବସେ ଦିଅ ଗାଚୁ ମନ, ଗୋ କୁଲେ ବସେ ଦିଅ ଘାଚୁ ମନ। ମାଇ ଗୋ ଉଠ ଧନରେ ଉଠ ଧନ। আর চেতি শুইছু গো মাই, তোতে ଟିକେ ଦୟା ନାହିଁ ଗୋ, আর তোতে ଟିକେ ଦୟା ନାହିଁ। ଚେତି ଶୋଇଛୁ ଗୋ ମାଇ, ତୋତେ ଟିକେ ଦୟା ନାହିଁ ଗୋ, ତୋତେ ଟିକେ ଦୟା ନାହିଁ। ଓ ଗୋ ଚାରୁ ଆସି ମାରୁଛି ମଦନ, ଓ ଗୋ ଚାରୁ ହାସି ମାରୁଛି ମଦନ। ମାଇ ଗୋ ଉଠ ଧନରେ ଉଠ ଧନ। ହେ ବାବୁରେ, ତାହେଲେ ଆମେ ମାଇ ହରିକେ ଟିକେ ଉଠାବାକେ ପଡବା। କେନ୍ତା ବତରେ? ଆହା, ଗଜଦନ୍ତ ପଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଓହରେ, আর କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧା ଗୋ, ଦ୍ୱାରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ରାଧେ ଗୋ, ମୋର ନାମ ଘନଶ୍ୟାମ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜିଛ ସ୍ୱର୍ଗ ଭୂ।
ନା ନା ରାଧେ ଗୋ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ ସଖୀ, ମୋର ନାମ ଗୋ କଂସାରୀ।
ହେ ମା ରାଧିକା ବୋଇଲେ କାହିଁରେ ଚୋର, ଆର୍ ପର ଘରେ ପଶୁ ନିଶା ରାତ୍ରର। ଆର୍ ମରଣକୁ ଭୟ ନାହିଁ କି ଚିତେ, ଆର୍ ବିଡ଼ମ୍ବନା ବାକ୍ୟ କହୁଛୁ କେତେରେ, ଆର୍ ପଲା ଯା ବହନ ହୋଇ। ଆର୍ ଜାଣିଲେ ନଣନ୍ଦ ତୋର ପାଞ୍ଚି ବେଟି ମନ୍ଦ, ଆର୍ ଜାଣିଲେ ନଣନ୍ଦ ତୋର ପାଞ୍ଚି ବେଟି ମନ୍ଦ। ନଣନ୍ଦରେ ସେ ମୋর ସଙ୍ଗତରେ ଛନ୍ତି ସହି। ନନିଲୋ।
ବାବୁରେ ସଖା, ଆମକୁ ଚୋର ବୋଲି କହୁଛନ୍। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନ ହୋଇ, ଆନନ୍ଦ ଯଶୋଦାଙ୍କର ତନୟ ମୋହି। ଆଗ ନଣନ୍ଦକୁ ଭୟ ନେ କର ମନେ, ଆଗ ନଣନ୍ଦକୁ ଭୟ ନେ କର ମନେ। আর ନିଦ୍ରା ଘଟି ଅଛି ତିନି ଭୁବନେ ଗୋ ଗୋପ ନର ନାରୀ ଯେତେ। ଆରେ ଦୂତୀକୁ ଛାଡ଼ି ନ ଶୋଇବ ଯତନ ରାଧିକେ ଗୋ ରାଧିକେ। ମାଇ କୀଟ ପତଙ୍ଗ ସହିତ ଗୋ ଶୟନୀ।
ନନିଲୋ, କିଏ ଯେ ଆସିକରି ତ ମାଇ ମାଇ ବୋଲିକି ଡାକୁଛନ୍ ଲୋ ବନି। ଆର୍ ଜ ନାଇଁ ଯେ କିଏ ଆଇଛନ୍ ଯେ ଦେଖିକ ଟିକେ ଆବେ ଲୋ ବନି।
ନା ଲୋ ଭାଇ, ମୁଇଁ ଦେଖିନି ଯେ।
କାଇଁ ହେଲା ଯେ?
ଇନର ଚୋର ଗାର ଶୁଏ ବଢିଆ ବଢିଆ ଭୁଜାଲି ଧରଥିସନ୍, ଲମ୍ବା ଲମ୍ବାଟା।
କିଛି ନାଇଁ କରନ୍, ଯ ଦେଖିକରି ଆବେ, ମୁଇଁ ଅଛେ ଯେ ଯ।
ଭୁସି ଦେଲେ।
କିଛି ନାଇଁ କରନ୍ ଲୋ।
ସତେ କେ?
ହଁ।
ଦେଖୁଥିବ ତାହେଲେ।
ହଁ, ଦେଖୁଛେ ଯ।
ବୁହି ନା ଘିଚି ଆନବ ହେଲୋ।
ହୁଁ।
ପାଇଲ ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଚାଲ।
ହେନ୍ତା କାଁ?
ହଏ।
ହେଲେ ନନି ଲୋ।
ଆରେ ମୁଇଁ ଯେ ଚୋର ବୋଲି କେଡ଼େ ଖା ଡରୁଥିଲି।
ସତେ କାଁ? ହେଲେ ହେନ୍ତା ହେଲେ ଆମେ ଗୁଟେ କଥାରେ ପଚରାମା, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ଆର୍ କହିପାରିବେ କାଁ? ଯତ ବନି ପଚରିକିରି ଆଇବ।
ଦେଖେ ଜାଗା ବାବୁ ଗୋ,
ହୁଁ।
ଓ।
ତମକୁ ମୋର ବହୁତ ବିଶ୍ୱାସ ନାଇଁ କରବାର କେ।
ହଁ ହଁ,
ଆର୍ ଗୋଟେ କଥାଟେ ପଚରାও ବୋଲୁଛ।
ପଚର ପଚର, ସତେ ପଚର ଗୋ, ସତେ।
ଆଗ କହି ପାରବ ତ? ଆଗ ସତେ ପାରବ? ହେ ବହୁ, ଏ ପାରବୁ ବୋଲୁଛ।
କାଁ ବୋଇଲେ ଲୋ? ହେନ୍ତା କାଁ? ହେଲେ ନନି ଲୋ, ସେମାନେ ସତ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ଆସିଛନ୍, ହେନ୍ତା କାଁ?
ହଁ। ହଁ।
ତାଙ୍କର କୃଷ୍ଣ ତାଙ୍କୁ କିଏ ଦେଇଥିଲା ଯେ ଇ କଥା ଟିକେ ପଚରିକିରି ଆଇବ ଯ, ତାପରେ କୃଷ୍ଣଚନ୍ଦ୍ର ବୋଲିକରି ବିଶ୍ୱାସ କର୍ମା।
ମା ସତେ କେ?
ହୁଁ।
ବାବୁ ଗୋ, ତମକୁ କୃଷ୍ଣ ନା କିଏ ଦେଇଥିଲା ସେ କଥାଟା କହିଲେ ଯାଇ ମୋର ବିଶ୍ୱାସ।
ଓ, କୃଷ୍ଣ ନା କିଏ ଦେଇଥିଲା ବୋଲୁଛ?
ହଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, କୃଷ୍ଣଚନ୍ଦ୍ର ମୋର ନାମ ଅଟଇ। କଳା ରଙ୍ଗଟେ ମୋହରି ବର୍ଣ୍ଣ, ତେଣୁ କଳା କାନୁ ମୋହରି ନାମ ଗମି କଂସକୁ ମାରିବା ପାଇଁ ଆଗ ଗର୍ଭ ମହର୍ଷି ଓ କୃଷ୍ଣ ନାମ ଦେଲେ। ଆଗ ଗର୍ଭ ମହର୍ଷି ଗୋ କୃଷ୍ଣ ନାମ ଦେଲେ।
ସତେ।
আর ହରିବଂଶ ଦେଖ ଯାଇ ଗୋ ସଜନୀ, ମୋର ନାମ କୃଷ୍ଣ ଘଟଇ।
ନନି ଲୋ, ବାବୁ ତ କହିଲେ ଯେନ୍ଟା ସତ୍ କଥା ଲୋ, ହେଲେ ଆର୍ ଗୋଟେ କଥାଟେ ପଚରାମା, ଛାଡୁ ନାଇଁ ଆଜି।
ହଁ। ମା ସତେ କେ?
ଜାଣିଛ କି ନାଇଁ?
ହଁ।
ପଚରାମା।
ହଁ ହଁ।
ହେ ମୋର ଭାବର ଫୋଲା ଚକା ଡୋଲା ଆର ମନ୍ଦର ଧର ହରି ନନ୍ଦ ବଳା। ନନିଲୋ, ମୁଇଁ ତ କୃଷ୍ଣଚନ୍ଦ୍ର ଭଗବାନ ବୋଲିଛନ୍, ମତେ ଗାବର ମହର୍ଷି ଦେଇଥିଲେ ନା ବୋଲିଛନ୍।
ହଁ। ହଁ। ହଁ।
ହେଲେ ଆଜି ଯେନ୍ଟା କି ପାଳନ କରାଯାଉଥିଲା କିମ୍ବା ତାଙ୍କର ପୂଜା ଚାଲିଥିଲା, ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କର ସେଇ ହିସାବରେ ଗୋଟେ କଥାଟେ ପଚରାମା, କେନ୍ତା କହିବେ ଯେ ଦେଖମା।
ହଁ। ମା ସତେ କେ?
ନାଇଁ କେ?
ହ୍ୟାଲୋ।
ଗୋପପୁରର କୃଷ୍ଣ କି ଖପର ଉପରର କୃଷ୍ଣ ଜଣା ପଡବା ଆଜି।
ହଁ ହଁ।
ପଚର ପଚର।
ନାଇଁ କେ?
ହ୍ୟାଲୋ।
ହେ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଳା। ନନିଲ, ଆମେ ତ ଜ୍ଞାନର ଭିକାରୀ, ଆମର ଜ୍ଞାନ କାଣା ଅଛି ବନି?
ହଁ। ହଁ। ହଁ ତ।
ଆମେ ତ ସେଇ ଭଗବାନ ଯଦି ଆସିଛନ୍ ବୋଲେ ତାଙ୍କୁ ଚାବି ମାଳା, ସେଇ ଜ୍ଞାନର ଚାବି ମାଳା ମାଗମା।
ମା ସତେ କେ?
ସତେ ଯଦି ଭଗବାନ ହେଇଥିବେ।
ହର୍କ କରି ଧରେଇ ଦେବେ।
ନାଇଁ କା?
ହଁ।
ହେ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ନନିଲୋ, କେନ୍ତା କଥାଟେ ନେଇ ଆସବା ବାବୁ ଘରକୁ ମନ ଧ୍ୟାନ ଦେଇକରି ଶୁଣୁଥ ବଲ।
ହଁ। ସତେ କେ?
ଶୁଣୁଛେ ଶୁଣୁଛେ।
ବାବୁ ଗୋ, ମନ ଦେଖି ଶୁଣୁତ ଗୋ ପିଲା।
ହଁ ଗୋ, କହ।
ତମର ବାଗଲି ବାଗ କେରେ
ପୁରା କେରେ ଦେଇଛେ, କ୍ଲିୟର ଅଛେ।
ଆପିଏ ବାବୁ।
ତାହେଲେ ପଚରାମା ବାବୁ ଗୋ,
ହଁ।
ଓ
ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ଅଧମ ବିପିନ ପଚାରିଲା। ହେ ମୋର ବାବା ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ନନିଲ, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ସେଇ ପଞ୍ଚକୃଷ୍ଣ କିଏ କିଏ ଯେ କଥା ବୁଝେଇକରି ଦେବେ, ନହେଲେ ନାଇଁ ହେଇପାରିଲ ବନି।
ହଁ। ହଁ। ସତେ କେ? ହଁ।
ଯାଅ ବାବୁ ଘରକେ କହିକିରି ଆବା ଯାଅ।
ବାବୁ ଗୋ, ମୋର ବହୁତ ଯେନ୍ କଥାଟା ପଚରାଲେ ହେ କଥା ଯଦି କହିବ ବୋଲେ ବିଶ୍ୱାସ ଲାଗବା।
ଓ ହଁ। ନା ଗୋ, ଏଇ କଥା କହିଦେଲେ ତମେ କବାଟଟା ଖୋଲିଦେବ କାଁ?
ଏ ବାବୁ, ଖୋଲି ଦେମି।
ବିଶ୍ୱାସ ଲାଗଲେ ଯାଇଲୁ।
ଓ ହେନ୍ତା କେ?
ହଁ।
ବିଶ୍ୱାସ ଲାଗଲେ ଖୋଲମୁ ଗୋ।
ବିଶ୍ୱାସ ଲାଗିଲା ଖୋଲିଦେବ।
ହଁ।
ବାବୁରେ, ତାହେଲେ କହିଦେବା। ଆଗ ଗଜଗମନି ମୋର ଗେଲଇ ରାନୀ ରେ, ଆରେ ଗଜଗମନି ମୋର ଗେଲଇ ରାନୀ, ମତେ କରିଦେ ଘାତ ରଜା,
ହଁ, ପୁରୁଷ ମାନେ କଣ ହେବା?
ଏ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା।
ହଏ ହଏ, ହଁ ଗୋ।
ଆହା, ହେଇଥିବା ହେଇଥିବା, ହେନ୍ତା ଲାଗୁଛେ ଗୋ ବାବୁ।
ବାବୁରେ, କହିଦେମା। ଆର୍ ଗଜଗମନି ମୋର ଗେଲଇ ରାନୀ ରେ, ଆର୍ ଗଜଗମନି ମୋର ଗେଲଇ ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା। ଏ କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। আর କଲି କଥା ଲାଗେ ସୁରୁ ତୁଇ ମୋର ଛାତିର କଲଜା। ବାବୁରେ, ତୁମେ ସେ ପଞ୍ଚକୃଷ୍ଣ, ତମେ ତ କୃଷ୍ଣ, ସେ ପଞ୍ଚକୃଷ୍ଣ କିଏ କିଏ ବୋଲୁଛନ୍? ଆଗ ପୃଥ୍ୱୀ ଆପ ତେଜ ପବନ আর ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ପୃଥ୍ୱୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ ମାଇ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟଳେ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜାରେ, ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା। ଏ ତୋର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ଆଗ ସେହି ପଞ୍ଚକୃଷ୍ଣ ଜାଣ, আর সর্বভূতে বিদ্যমান গো, আর সর্বভূতে বিদ্যমান। ଏ ସେହି ପଞ୍ଚକୃଷ୍ଣ ଜାଣ, ସର୍ବଭୂତେ ବିଦ୍ୟମାନ ଗୋ, ସର୍ବଭୂତେ ବିଦ୍ୟମାନ। ଏ ଧନ ଲେଖିଛେ ବିପିନ ସୁଦାମ ଦାଦା ରେ, ଏ ଧନ ଲେଖିଛେ ବିପିନ ସୁଦାମ ଦାଦା ଗୋ। ଏ ତୋର କଲି କଥା আর লাগে ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ ଦେବେন, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଆକାଶ এটা ହେଲା ପଞ୍ଚକୃଷ୍ଣ। ମାଇ ହରକେ ହେଲା ବୋଲେ କବାଟଟା ଖୋଲ ବଲ।
ହେଲା କାଗୋ ବୋଲିଛ ନନି ଲୋ, ଆମର ଘର କାଇ କରି କେନ୍ତା ଠକା ଫଣା କାମ ମାନେ କରୁଛନ୍ ଦେଖ ତ ଯେ।
ସତେ କେ ନାରୀ ଦେଲେ ବଲ।
ଆଁ ନା ଲୋ ନନି, ପୃଥ୍ୱୀ ଆପ ତେଜ ବାୟୁ ଆକାଶ আর ଇଟା ପରେ ସେ ପଞ୍ଚକୃଷ୍ଣ କଥା କହୁଛନ୍ ଆମକୁ ବୁଝାଇ କରି।
ହଁ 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 ତ
ଅଲଗା ନିକେ ଯିବେ, ଠକା ଫଣା କାମ କରିବେ କହିବ ଯ ଫିରି ଯିବେ, ନହେଲେ ନାଇଁ ଜାଣିବ ହେଲେ।
ଆଗା ବାବୁ, ଆମ କୁଆରି ଆଉ ସାରା ଗହଲା ଗୁପା ନାଇଁ କରନ ପିଲା, ସତ୍ କଥା କହଟା ନି ହେଲା।
ଓ ବାବୁ, ଆଗ ଯେନ୍ଟା କହେବାରଟା ଆମଟା ପୁରା ସତ୍ କହେସୁଁ, ଅସତ୍ ନାଇଁ କହୁଁ।
ସତ୍ କହିଛ ଏଇଟା, ତାହେଲେ ମନ ଧ୍ୟାନ ଦେଇ କରି ଶୁଣ ଗୋ ପିଲା।
ହଁ ହଁ, କହ ତ।
ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ହାନୁ ହୋଇ ଜାଣ।
ହଁ
ଆର୍ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଆର୍ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, ଆର୍ ବ୍ରହ୍ମ ନିରୂପଣ ଆର୍ ଫିଟାଇ ଦେଖିବ।
ହଁ।
ସତେ।
ଆର୍ ଦୀନବନ୍ଧୁ ବାବୁ ଗୋ ଅଟଇ ଏହି ରହସ୍ୟ। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରୁଛୁ ନାଟ, ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ, ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ।
ଠିକ ପଞ୍ଚକୃଷ୍ଣ ବୁଝାଇ କହିବ।
ନା ହେଲେ
ନା ଲେନନି।
କା କବ କା କବ ନି ହେଲେ କା କରବ?
ହଁ। ନା ହେଲେ ଗୁଟେ ଗୁଡ଼ ମାରମି ଆର୍ ଗୁଟେ ଗୁଡ଼ ଟେକି ଦେ।
ଏନ୍ତା ନାଇଁ ସେ। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରୁଛୁ ନାଟ, ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ, କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆର୍ ଠିକ ପଞ୍ଚକୃଷ୍ଣ ବୁଝାଇ କହିବ।
ହଁ ହଁ
ଆର୍ ଠିକ ପଞ୍ଚକୃଷ୍ଣ ବୁଝାଇ କହିବ।
ସତେ।
ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ, ଆର୍ ଧ୍ୟାଇ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ, ଆର୍ ଧ୍ୟାଇ ବସିଛି ବିପିନ। ବାବୁ ଗୋ, ପଞ୍ଚଭୂତକେ ଆମକୁ ପଞ୍ଚକୃଷ୍ଣ ବୋଲିକରି ବୁଝାଲେ ନା ହେଇପାରେ। ଜାଣିଛ କି ନାଇଁ? ଏଇଟା ବ୍ରହ୍ମ ନିରୂପଣ ଗୀତାରେ ପ୍ରମାଣ ଅଛି। ଆର୍ ଠିକ ପଞ୍ଚକୃଷ୍ଣ କେନ୍ଟା ଯେ ଉତ୍ତର ଦିଅ, ପ୍ରମାଣ ଦିଅ। ନା ହେଲେ ନାନି?
ହଁ, ଆରେ ବି ଫିଟା ବୁଝାଲେ ନାଇଁ ହୁଏ।
ବାବୁ, ଯେନ୍ ପଞ୍ଚକୃଷ୍ଣ କଥା କହେ ନା, ସେଟା ଗୋଟେ ପଞ୍ଚଭୂତ ବୋଲି ପ୍ରମାଣ ଦେଇକରି ମୋର ମାଇ ଘରେ ନେଇ ହେଲା ବୋଇଲେ।
ପଞ୍ଚଭୂତ ବୋଲେ।
ହଁ
ହଁ।
ସଖା, ଆଗ ସ୍ୱଭାବ ତୁ ନାରୀ ତ ଲଜ୍ଜା ନାହିଁ ରେ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ହଁ,
ପର ପୁରୁଷକୁ କର ଆସରା, ଆର ବଜାରକୁ ନେଇ ବିକ ପସରା ରେ, କଥା କହ ଭାରି ବଡ, ଖାଲି ବଡ ବଡ କଥା ନ କହି ଜାଣିସ।
କେନ୍ତା ହବା? ହଁ।
ବାବୁରେ, ଆଗ କଥା କହ ଭାରି ବଡ, ଆଗ ଗାଲି କଲି ତୁମ ମୁଖେ ପୁରୀ ଅଛି। ସଜନୀ ଗୋ ରାଧା ମାଇ ରେ ମୋର ସୁନା ମୁହିଁ, ଆର ସ୍ୱଭାବ ନ ଗଲା କେଭ। ସଜନୀ ରେ ରାଧା ମାଇ, ଆର ସ୍ୱଭାବ ନ ଛଣ କେଭେ। ବାବୁରେ ଦେବେନ, ଏ ପିଲା ଇଆଡ଼ା କେନ୍ତା ଜାଣିଛୁ ଗା? ଯେନ୍ ପଞ୍ଚକୃଷ୍ଣ କଥା କହିଥିନା ମାଇ ଘରେ ବାନି ଦେଲେ, ହେଲେ ଇହେଦେ ଆର ଗୋଟେ ପ୍ରକାର ବୁଝେଇଦମା।
ହଁ।
ଆଗ ପଞ୍ଚକୃଷ୍ଣ କଥା ଗୋ ଶୁଣିଆ ଗୁରିଆର ବୁଝାଇ କହୁଛି ଗୋ ପୁରାଣ ଧରି।
ହଁ।
ଆଗ ପଞ୍ଚକୃଷ୍ଣ କଥା ଗୋ ଶୁଣି ଯା ଗରିଆର ବୁଝାଇ କହୁଛି ଗୋ ପୁରାଣ ଧରି। ଆଗ ସୁମନ କୁମନ ବିମନ ମନ ମନ ମେସିଏ ପଞ୍ଚକୃଷ୍ଣ ଯେ ସୁଦାସା ଗ୍ରନ୍ଥରେ ଅଛି। ଆଗ ଚନ୍ଦ୍ରମଣି ଦାସ ଗୋ ଯାହା ଲେଖିଅଛି। ସଜନୀ ରେ ଆର ସୁନା ମୁହିଁ ଗୋ ଆର ବିପିନ ପଦ ଜଡ଼ିଛି।
ନନିଲେ, ଆମକୁ ସୁଧା ସାର ଗୀତାରୁ ପ୍ରମାଣ ଦଉଛନ୍ ବାବୁ ଘରେ ଯେ ସୁମନ କୁମନ ବିମନ ମନ ଆର ଅମନ ମିଶି ନୟ ପଞ୍ଚକୃଷ୍ଣ ବୋଲୁଛନ୍।
ସତେ କେ?
ହଁ ହଁ, ଏଟା ସୁଦାସା ଗ୍ରନ୍ଥରେ ଅଛି।
କେ?
ନାଇଁ ହେଇପାରେ।
ଫେନ୍ ମିନି ହେ
ହଁ ବାବୁ ଗୋ, ହେନ୍ତା ଠକଲେ ନା ହେଇପାରେ ଗୋ।
ଓ କେନ୍ତା?
ଆରେ ରାଧିକା ବୋଲନ୍ତି, ନାରୀ ନିନ୍ଦିଲ, ନାରୀ ଅଟନ୍ତି ସଂସାରେ ସାର, ଆର୍ ନାରୀ ଅଟେ ଜ୍ଞାନ ଘରର ଗ୍ରନ୍ଥା।
ହଁ
ଆର୍ ନା ଲୋନନି, ଆର୍ ନାରୀ ଅଟେ ପର ଘରର କର୍ତ୍ତା ଯେ ନାରୀ ବିନା ଗୃହ ଶୂନ୍ୟ।
ହଁ, ଡେଲି ପୁରାଣ ପଢସୁ ନା ଲୋ।
ଏ ତ ଚେତା ହଜି ଯିବ ରେ ଧନ, ତୋର ଭେଲା ବୁଡି ଯିବ। ଏ ତ ଚେତା ହଜି ଯିବ ରେ ଧନ, ତୋର ଭେଲା ବୁଡି ଯିବ। ବାବୁ ଗୋ, ନାଇଁ ହେଇପାରେ ଏନ୍ତା ଠକା ବଡ଼ା, ଜାଣିଛ କି ନାଇଁ?
ଓ ହଁ
ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ, ଆର୍ ଯାଇ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଗୋ, ଆର୍ ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ବାବୁ ଗୋ, ତମେ ତ ସୁଧା ସାର ଗୀତାରୁ ପ୍ରମାଣ ଦେଲ ଯେ ଅମନ ସୁମନ ବିମନ ମନ ଆର୍ ଇଟା ମାନେ ପଞ୍ଚକୃଷ୍ଣ ବୋଲିକରି କହୁଛ।
ଓ ହଁ ହଁ, କହ ତ,
କାନ ପାରି କରି ଶୁଣୁଥ ଗୋ ପିଲା। ଆର୍ କହିଲୁ ଯେଉଁ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ, ଅଟଇ ମିଥ୍ୟା।
ଇଟା ବି ତୋକୁ ଠକୁନୁ।
ନାଇଁ ହେଇପାରେ। ଆର୍ ସୁମନ କୁମନ ବିମନ ମନ ଆର୍ ଅମନ ମିଶି ନୟ ପଞ୍ଚକୃଷ୍ଣ ଯେ ଘା ଅଟେ ପଞ୍ଚମନ।
ବାବୁ ଗୋ, ଆର୍ ପଞ୍ଚକୃଷ୍ଣ ଏକା କେବ ତ ନୁହଇ।
ଓ ଏଟା ବି ନି ହେଲା।
ଇଟା କେନ୍ଥିରେ ପ୍ରମାଣ ଫେର ଅଛି ଜାଣିଛ?
କେନ୍ଥିରେ?
ଆର୍ ଦେଖ ନୃସିଂହ ପୁରାଣ ବାପ ଧନ। କହ ଏ ମୂର୍ଖ ବିପିନ ଗୋ। ବାବୁ ଗୋ, ତୁମେ କେନ୍ତା ସେ ପଞ୍ଚକୃଷ୍ଣ ଯେ ସଠିକ ଉତ୍ତରଟା ମତେ ବୁଝେଇ କରି ଦିଅ ଗୋ ବାବୁ।
ହଁ ହଁ ବାବୁରେ, ଇଟା ବି ପଞ୍ଚକୃଷ୍ଣ ବି ନେଇ ହେଇପାରେ। ଇଟା ବି ଆମେ କାଟିଦେନୁ ବୋଇଲେ ନୃସିଂହ ପୁରାଣର ମାଇ ଘରେ କାଟିଦେଲେ ପରେ ଏଇ ପଞ୍ଚକୃଷ୍ଣ।
କାଟିଦେଲେ। ହଁ,
ସୁମନ କୁମନ ବିମନ ମନ ଅମନ ମେସିଏ ପଞ୍ଚକୃଷ୍ଣ ଏଇଟା ନେଇ ହେଇପାରେ ବୋଲଛନ୍।
ନାଇଁ ବୋଇଲେ ମତେ ତ ହେନ୍ତା ହେଲେ।
କେନ୍ତା କମା ପିଲା ମାଇ ଗୋ ଶୁଣୁଥ।
କା
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାୟାର ପଞ୍ଚକୃଷ୍ଣ କଥା ଗୋ ଦେବୀ ବୁଝାଇ। ଆଗ ସୁବଳ ସୁଦାମା ମଧୁମଙ୍ଗଳ ଦାମକୁ ମେସିଏ ପଞ୍ଚବାଳ ଯେ ଏହା ଅଟେ ପଞ୍ଚକୃଷ୍ଣ।
ହଁ
ବୁଝିଲ?
କହ ତ କହ।
ଆଗ ଏହା ଅଟେ ପଞ୍ଚକୃଷ୍ଣ।
ହଏ ହଏ
ଆଗ ଗୋପାଳ ଓ ଗାଳେ ପ୍ରମାଣ ରହିଛି ମାଇ ଗୋ, ଆଗ ଗୋପାଳ ଓ ଗାଳେ ଗୋ ପ୍ରମାଣ ରହିଛି। ସଜନୀ ଗୋ ସୁନା ମୁହିଁ ରେ ମୋର ଚାନ୍ଦ ମୁହିଁ ରାଧା ମାଇ, ସୋନା ମୁହିଁ ଗୋ ରାଧା ମାଇ, ତୋର ସନ୍ଦେହ ଗଲା କି ନାହିଁ?
ନନି ଲୋ, କେନ୍ତା ଗୁନ୍ଦରଉଛନ୍ ଦେଖ ତ।
ହଁ ତ।
ଖାଲି ପୁରାଣ ପ୍ରମାଣ ଦେଇକରି ଖାଲି ଠକି ଦେଲେ ବୋଲେ ନାଇଁ ହେଇପାରେ। ଅରିଜିନାଲ କୃଷ୍ଣ କେନ୍ତା ଯେ ନାଇଁ କହିପାରବାର ବାବୁ ଘରେ
ହଁ ତ।
ଆରେ ଯେନ୍ଟା ଅରିଜିନାଲଟା ବୋଲେ ସେଟା ତ ଅରିଜିନାଲଟା ଆମେ କହୁଛୁ।
ଝାଲ ଦେଇଦେବା ଯେ ନାଇଁ କା ହେନ୍ତା ନାଇଁ ସେ।
ହଁ
ଆର୍ କ୍ରୋଧେ କହୁଛନ୍ତି ତହିଁ ରାଧିକା, ଜାଣିଲି ନିଶ୍ଚୟ ତୁ ଅଟୁ ମୂର୍ଖଟା।
ହଁ
ଆର୍ ସୁବଳ ସୁଦାମ ଦାମ ମଧୁମଙ୍ଗଳ। ବାବୁ ଗୋ, ଆର୍ ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏହା ନୁହେଁ ପଞ୍ଚକୃଷ୍ଣ।
ଓ
ଆର୍ ପଞ୍ଚସଖା ଏହି ଜାଣ ଭାବଗ୍ରାହୀ। ଆର୍ ଚିତ୍ତ ବିନୋଦେ ପ୍ରମାଣ ବାପ ଧନ ଗୋ, ଚିତ୍ତ ବିନୋଦେ ପ୍ରମାଣ, ଚିତ୍ତ ବିନୋଦେ ପ୍ରମାଣ ବାପ ଧନ ଗୋ, କହ ଏ ମୂର୍ଖ ବିପିନ ଗୋ। ଯେ ବାବୁ ଗୋ, ଆର୍ କେତେ ଆର୍ ଘାଟି କରି ମାରବ ଗୋ?
ଓ
ତୁମେ ସଠିକ ପଞ୍ଚକୃଷ୍ଣ କେନ୍ତା ଯେ କହିଦେବ। ତୁମର ମାମୁଁ ଘରେ ନାଇଁ ଗୋ ବା। ଆର୍ କାଁ ହେଲେ ଯେ ମତେ ଘାଟି କରି ମାରୁଛ ବୋଲୁଛେ?
ଏଟା ବି ନେଇ ହେଇପାରିଲା, ଫେର ବି ନେଇ ହେଇପାରିଲା।
ନାଇଁ ହେଇପାରେ, ନାଇଁ ନାଇଁ ହେନ୍ତା କାଁ?
ଆର୍ ମୁଇଁ ନେଇ ଜାନି ଗୋ ମାଇ। ହୟ ହୟ
ଆରେ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଘାଟି କାଏ ମାରୁଛୁ ଆର୍ ବାବୁ ଗୋ? ହେ ହେନ୍ତା ନାଇଁ ସେ ବାବୁ ଗୋ।
ଓ
ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ
ହଁ ହଁ ଓ
ବାବୁ ଗୋ। ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଘାଟି କାଏ ମାରୁଛୁ ଗୋ ରାଜା, ଘାଟି କାଏ ମାରୁଛୁ ଆର୍ ବାବୁ ଗୋ? ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ, ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ।
ଦେଖ ତ ଉତ୍ପାତ, ଦେଖ ତ କେଡ଼େ ଉତ୍ପାତ ମରି ଯାଉଛନ୍ ଯେ।
ଆର୍ ଥରେ ଦୁଇ ଥର ହେବା କାମ ଲୋକ ସାରି ଦଉଛୁ।
ହଏ ମା ପର ମଲମଲି ଡଙ୍ଗା ବାବୁ ଗୋ।
ଓ
ତମେ ବିଶ୍ୱପତି ବିଶ୍ୱନାଥ, ତୁମ ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେହି ପାଦ ପଦ୍ମ ତଳରେ ମନ ହଉ ମୋର ବିରତ। ତମେ ବିଶ୍ୱପତି ବିଶ୍ୱନାଥ, ତୁମେ ଭକ୍ତ ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେହି ପାଦ ପଦ୍ମ ତଳରେ ମନ ଥାଉ ମୋର ବିରତ। ଆର୍ କାହାକେ ତୁଇ ଭୁକେ ମାରୁଛୁ, ଆର୍ କାହାକେ ତୁଇ ସୁସେ ମାରୁଛୁ, ଆର୍ କାହାକେ ତୁଇ ଭୁକେ ମାରୁଛୁ, କାହାକେ ତୁଇ ସୁସେ ମାରୁଛୁ, ରାଜା ଜାନି ନାହିଁ ପାରୁଛୁ ଗୋ, ଗେଲା କହି ନାହିଁ ପାରୁଛୁ। ଆରେ ବାବୁ ଗୋ,
ଏ ମୋର ରାଜା, ଏ ମୋର ରାଜା।
ବସ୍ତ୍ରୀ ବଡ଼ା ଉତ୍ତା ମରି ଯାଉଛନ୍।
ତମେ କହୁଛ ମୁଇଁ କହିଲେ।
ହେନ୍ତା ନାଇଁ ସେ। ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ, ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ବାବୁ ଗୋ, ଇହାଦେ ପଚରଉଛେଁ, ଫେର କହିବ ଭୁଲ କରି ପଚରଉଛେଁ, କହି ହେଲେ ଦିଅ ନାହିଁ ଯେ।
ଓ ବାବୁ।
ଆର୍ ଗୋଟେ କଥା କାଣା ଜାଣିଛ?
କାଣା?
ବାବୁ ଗୋ, କହ କିଏ କିଏ ପଞ୍ଚକୃଷ୍ଣ, କାହା ଗର୍ଭରୁ ହେଲେ ଜନ୍ମ, କାହା ବ୍ରହ୍ମରୁ ସେ ଅବତୀର୍ଣ୍ଣ, ସେହି ପାଦ ପଦ୍ମ ତଳରେ ମନ ଥାଉ ମୋର ହେ ମୋହନ।
ଓ
କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନ୍ମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ଆର୍ ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ କୃଷ୍ଣ? ଆର୍ ବିପିନ ବୋଲେ ସବୁ ଜାଣିଛୁ, ଆର୍ ବିପିନ ବୋଲେ ସବୁ ଜାଣିଛୁ, ରାଜା ଜାନି ନାହିଁ ପାରୁଛୁ ଗୋ, ଏକେଲା କହି ନାହିଁ ପାରୁଛୁ। ଆରେ ବାବୁ ଗୋ, ସେ ପଞ୍ଚକୃଷ୍ଣ ଜାନେ ଗୋ ବାବୁ, ମୁଇଁ ତ କୃଷ୍ଣ ବୋଲୁଛ।
ହଁ, ହଏ ହଏ,
କିଏ କିଏ ସେ ପଞ୍ଚକୃଷ୍ଣ? ହେଲେ ସେ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଯେ ଆଜି କହିବ ନା ଜନନୀ?
କହିବ ତ କହିବ, ନହେଲେ ତମର ଦିନେ କେ ମୋର ଦିନେ ହେବା।
ହଁ, ଦୁଇ ଦୁଇ ଦିନ ହେଇଯାଉନି ଯେ।
ନନୀ ଲୋ ପତ୍ରାମା, ଆର୍ ବିପିନ ବୋଲେ ସବୁ ଜାଣିଛୁ, ବିପିନ ବୋଲେ ସବୁ ଜାଣିଛୁ, ରାଜା ଅଜନା ହେଉଛୁ ଗୋ, ଗେଲା କହି ନାଇଁ ପାରୁଛୁ।
ହଁ।
ଆରେ ବାବୁ ଗୋ, ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ, ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ, ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ନନି ଲୋ, ଇହାଦେ ହେଲେ କହିଦେବେ କାଇଁ ଜପତ୍ରିକରେ ଆଇବ ଯ।
ହଁ। ସତେ କା?
ଆର୍ ଏତ୍କି ପରେ ବି ଯଦି ନାଇଁ କହିପାରବେ ବୋଇଲେ ସିଧା ଘରୁ ନ ଖେଦମା।
ହଁ।
ହଁ,
ବାବୁ ଗୋ, ଇ କଥାଟା କହିଲେ ବିଶ୍ୱାସ ହେଲା ନାଇଁ ବିଶ୍ୱାସ।
ହଁ,
ଇ କଥା ବୋଲେ କେନ୍ କଥା ଜାଣିଛ?
କେନ୍ଟା?
ମୁଇଁ ତ କୃଷ୍ଣ ବୋଲୁଛନ୍, ହେଲେ ସେଇ ପଞ୍ଚକୃଷ୍ଣ ଜନ ଅଛନ୍, ସେ ପଞ୍ଚକୃଷ୍ଣ ମଧ୍ୟରୁ ବାବୁ ଘରେ କେନ୍ କୃଷ୍ଣ ଯେ ବୁଝାଇ କରି ଆଜି କହିବି।
ହଁ। ସତେ କେ?
ହଁ,
ହଁ ବାବୁ।
ତାହେଲେ ଶୁଣ, ସେ ପଞ୍ଚକୃଷ୍ଣ କଥା କହି ଦଉଛେ। ଆଗ ଶୁଣ ଗୋ ନୀତି ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହିବି ତାହା। ଆଗ 162 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନେ ସଂଶୟ ଯିବୁ ଗୋ ଏଣୁ ଅନ୍ୟ ଶାସ୍ତ୍ରେ ତୁହି।
ହଁ।
ଆଗ ଏ ପଦ ଖୋଜିଲେ କାହୁଁରୁ ପାଇବ?
ହେନ୍ତା କେଁ?
ସଜନୀ ଗୋ ରାଧା ମାଇ, ଆରେ ତୋତେ ମୁଇଁ ଦେବି ବୁଝାଇ। ସଜନୀ ଗୋ ରାଧା ମାଇ, ଆରେ ତୋତେ ମୁଇଁ ଦେବି ବୁଝାଇ। ମାଇ ଗୋ, ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ନା ଅନାଦି ବ୍ରହ୍ମ।
କହ।
ସେ ଶୂନ୍ୟବାସୀ ଯୋଗ ନିଦ୍ରାୟାନ୍ତେ ଯୋଗମାୟାଙ୍କୁ ସ୍ୱପ୍ନେ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଖସିଣ ତୁରିତେ।
ହଁ।
ବାବୁରେ, ଆଗ ପାଞ୍ଚ ଭାଗ ହୋଇଗୋ ଆଦିମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇଗୋ ସେ ଆଦିମାତା ଗର୍ଭେ।
ସତେ କାଁ? ହଁ ଗୋ।
ସଜନୀ ଗୋ ରାଧା ମାଇ, ଆର ପ୍ରବେଶିଲା ଅଦଭୂତେ। ସେ ଆଦିମାତାଙ୍କର ଗର୍ଭରୁ କୃଷ୍ଣ ଜନ୍ମ ହେଲେ।
କିଏ କିଏ ଜନ୍ମ ହେଲେ?
ତାଙ୍କର ନାଁ କାଁ କାଁ ନା ବୋଲୁଛ?
ହଁ।
ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଦିମାତା ଗର୍ଭ ଘେନୁ ଜନମ ଗୋ, ମୁଁ ଅଟଇ ଭବ କୃଷ୍ଣ। ତମେ କେନ୍ କୃଷ୍ଣ ବୋଲୁଥିଲ?
କେନ୍ କୃଷ୍ଣ?
ଆଗ ମୁଁ ଅଟଇ ଭବ କୃଷ୍ଣ।
ହେନ୍ତା କାଁ?
ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି।
ହଁ।
ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମ ଗୋ ସଜନୀ, କେତେ ପଚାରୁଛୁ ମୋର ନାମ ଗୋ ସଜନୀ, ଚିହ୍ନ ଏବେ ଗୋ ମତେ ଚିହ୍ନ। ବାବୁରେ ଦେବେନ, ଇହାଦେ ମୋର ମାଇ ହରକେ ପଚରା ହେଇଛେ କି ନେଇ ଯାଇ?
ଏଛେନକା ହେଲା କି ନାଇଁ?
ଯେନ୍ ପଞ୍ଚକୃଷ୍ଣ କଥା ପଚରେଇଥିଲେ, ସେ ପଞ୍ଚକୃଷ୍ଣ ଆମେ ଠିକରେ ଉତ୍ତର ଦେଇଦେନା, ତାଙ୍କର ମନଟା ଗଲା କି ନେଇ ଯେ ପଚରେ ଦେଖ।
ତମର ମନକେ ଗଲା?
ହଁ, ଯିବାଟା ଜି ଗଲା।
ଗଲା।
ହେଲେ ଗୋଟେ କଥା ଗୋ ପିଲା, କଣ ଆଇ ଯେ ଆର୍ ବାବୁ ଘରକୁ ଫିରି ଯିବେ।
ପିଲା, ଆମେ ପରା ଫିରି ଯିମା। ଆରେ ଆମକୁ କେନ୍ତା ପଚରାଲା ବୋଲକେ ଇଞ୍ଚରେ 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 ପଚରାଇଥିଲେ।
ନାଇଁ ପତ୍ରା ତୁ ଗାଁ।
ଆମେ ବି ପଚରା ମାନି ଛାଡୁ ପିଲା।
ତୁମେ ଫେର କାଣା ପତ୍ରା ବଜେ? କାଣା ପତ୍ରା ବଜେ?
ବାବୁରେ, କାଣା ପଚରାମା? ଆଗ ଗୋପବାଳୀ ଗୋପ ବନିତା, ଏ ମତେ କହିଦେ ମାଇ ତୋର ଗୁପତର କଥା ରେ।
ହଏ।
ଏ ଧନ କହେବ ମତେ ତୋର ଗୁପତର କଥା ଗୋ। ଆରେ ଗୋପବାଳୀ ଗୋପ ବନିତା ରେ, ଗୋପବାଳୀ ଗୋପ ବନିତା, ଏ ମତେ କହିଦେବୁ ତୋର ଗୁପତ କଥା। ଏ ମତେ କହିଦେବୁ ମାଇ ତୋର ଗୁପତ କଥା। ଗୋପବାଳୀ ଗୋପ ବନିତା ରେ, ଗୋପବାଳୀ ଗୋପ ବନିତା।
ହଏ।
ପିଲା, ଏତ୍କି ବେଲୁ ନି ଯାବ ଘରକେ।
ନାଇଁ ଯିମି ନା, ସମି ଯାଇଥିଲି ନ।
ହେମଙ୍କର କାଲି ବିଲେଇ କେ ନି ଦେଖବାର ପିଲା, ହେ ବିଲେଇ ବଡ଼ା ଚାପସି।
ହାତା ଲାଇନ୍ ଘିଚି ଆଣିଥିଲି ନ।
ହେନ୍ତା କା ହେ ବାବୁରେ, ଆଗ ପଞ୍ଚକୃଷ୍ଣ ପଚାରିଥିଲ, ଆର୍ କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ବାବୁରେ, ଆଗ ଏବେ କହ ତ୍ରିୟ ରାଧାର ବାରତା।
ହଏ, କହମୁ କହୁଥିଲୁ।
ଆମକୁ ତ ପାଞ୍ଚଟା କୃଷ୍ଣ କଥା ପଚରାଇଥିଲେ, ଆମେ ତିନିଟା ରାଧାର କଥା ପଚରାମା। ବାବୁରେ, ଏବେ କହ ତ୍ରିୟ ରାଧାର ବାରତାରେ, ଆରେ ଏବେ କହ ତ୍ରିୟ ରାଧାର ବାରତା, ଗୋପବାଳି ଗୋପ ବନିତା ଗୋ, ଗୋପବାଳି ଗୋପ ବନିତା। ବାବୁରେ, ଆଗ ତ୍ରିୟ ରାଧା କାହାକୁ କହି, ଆର୍ କହ ମତେ ଚନ୍ଦ୍ରମା ମୁହିଁ ଗୋ, କହ ମତେ ଚନ୍ଦ୍ରମା ମୁହିଁ। ତ୍ରିୟ ରାଧା କାହାକୁ କହି, କହ ମତେ ଚନ୍ଦ୍ରମା ମୁହିଁ ଗୋ, କହ ମତେ ଚନ୍ଦ୍ରମା ମୁହିଁ। ଏ ଧନ ବିପିନ ବୋଲୁଛେ ସନ୍ଦେହ ଫିଟା, ଏଟା ଏ ଧନ ବିପିନ ବୋଲୁଛେ ସନ୍ଦେହ ଫିଟା, ଗୋପବାଳି ଗୋପ ବନିତା ଗୋ, ଗୋପବାଳି ଗୋପ ବନିତା। ବାବୁରେ, ଆମକୁ ତ ପାଞ୍ଚଟା କୃଷ୍ଣ ପଞ୍ଚକୃଷ୍ଣ କଥା ପଚାରିଥିଲେ। ମୋର ମାଇ ହରକେ କହ ଯେ ତାଙ୍କ ତ୍ରିୟ ରାଧାର କଥା ମତେ କହିବେ।
କାଁ କଥା କହିମୁ?
ତ୍ରିୟ ରାଧା, ହଁ, କିଏ କିଏ ଯେ ମତେ କହିବ?
ପ୍ରିୟ ରାଧା। କେନ୍ତା ଖିଜନି କଥା ମାନେ ପତ୍ରଜନ ଦେଖ ତ ଯେ।
ହଁ ତ ଆଲା ବେଲେ ପିଲା ଠିକ ଅମର ଜମର ତ ଖାଲି ଜମକୁ।
ଖିଜିନି କଥା। ଓହୋ, ତମର ବେଲକେ ବନେ
ଆରାମ କହିଲେ କେଣ କେଣ ଆସି।
ଭେସି କାବଲ।
କାଁ ହେଲା? କୃଷ୍ଣଚନ୍ଦ୍ର ଯେତେବେଳେ ବୋଇଲେ ଭଗବାନଟେ ବୋଲିକରି ଆମେ ଭକ୍ତ ହେଇକରି ସେଇ ଭଗବାନକୁ କଥାଟେ ପଚରାଲା ଯେ ପଞ୍ଚକୃଷ୍ଣ କିଏ କିଏ, ଆର୍ ସେଇ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ବୋଲିକରି ପଚରାଲା।
ହଁ। ହଁ। ହଁ ତ। ହଁ। ସତେ କେ?
ହେଲେ ସେଟା ତ କହିଦେଲେ ଯାଇ ତାଇ କରି ସତ୍ କଥା କହିଲେ, ଉତ୍ତର ବି ଦେଲେ।
ହଁ। ଜମନ ହେଲେ କାଁ ସେଇଟା ଯେ ପରସିଲା।
ହେଲେ ନନିଲେ ଆମକୁ ତିନିଟା ରାଧାର କଥା ବାରେ ପଚରେଇଛନ୍, କେନ୍ତା କର୍ମା?
ହଁ। ହେତେ ତମେ ଚିନ୍ତା ପଶିଛେ।
କେତେବେଲୁ
ପନେ ଛନେ ହେଲାନ ନ ଭାଇ।
କେନ୍ତା ଲାଗୁଛେ?
ମତେ ଡର ବି କଲା ଲାଗି ଯାଉଛେ।
ତାହେଲେ କହିଦେମା ନାଇଁ କାଁ?